କାଲି ବିଳମ୍ବିତ ରାତିରେ ଚିହ୍ନଟ 4 କରୋନା ଆକ୍ରାନ୍ତଙ୍କ ବାବଦରେ ଆସିଲା ସବିଶେଷ ସୂଚନା। 3 ଜଣ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଓ 42 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଆକ୍ରାନ୍ତଙ୍କୁ ଭେଟିବାକୁ ଯାଇଥିଲେ ହସ୍ପିଟାଲ। 5 ଓ 9 ବର୍ଷର ଶିଶୁକନ୍ୟା ବି ସଂକ୍ରମଣର ଶିକାର। କେନ୍ଦ୍ରକୁ ଓଡ଼ିଶା ମାଗିଲା କ୍ଲୋରୋକୁଇନ୍। ଭିଡିଓ କନଫରେନ୍ସିଂରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆବଶ୍ୟକ ଅନୁଯାୟୀ ରାପିଡ୍ ଟେଷ୍ଟ କିଟ୍ ଓ 5 ଲକ୍ଷ ପିପିଇ କିଟ୍ ଯୋଗାଇ ଦେବାକୁ ଦାବି। କରୋନା ପାଇଁ ଘରୋଇ ସ୍କୁଲକୁ ଫି କମାଇବାକୁ ଓଡ଼ିଶା ସରକାରଙ୍କ ଅନୁରୋଧ। ଏପ୍ରିଲରୁ ଜୁନ୍ ଯାଏଁ ଫି କମ୍ କରିବା ପାଇଁ କିମ୍ବା ଘୁଞ୍ଚାଇବା ପାଇଁ ଅପିଲ କଲେ ନବୀନ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଜାରରେ ବାଇଗଣ ବାଛିବାର ଉଦାହରଣ ଦେଲେ ବାଗଚି। କହିଲେ, ପନିପରିବାରେ ଯେତେ ହାତ ଲଗାଇବେ ସେତେ ବଢ଼ିବ ସଂକ୍ରମଣ ଆଶଙ୍କା। ସେପଟେ ମାସ୍କ ପିନ୍ଧିବା କାହିଁକି ଜରୁରୀ ବୁଝାଇଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର। ଓଡ଼ିଶା ସରକାରଙ୍କ ରାସ୍ତାରେ ପଞ୍ଜାବ। ମେ 1 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିବାକୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନିଷ୍ପତ୍ତି। ତାଲାବନ୍ଦ ବୃଦ୍ଧିକୁ ସମର୍ଥନ ଜଣାଇଲେ କର୍ଣ୍ଣାଟକ ସରକାର। ତାଲାବନ୍ଦ ସମୟରେ ବଜାରକୁ କିଏ ନେଇପାରିବ ଗାଡ଼ି? ଗତକାଲିର ନିର୍ଦ୍ଦେଶ ଉପରେ ସ୍ପଷ୍ଟୀକରଣ ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗଙ୍କ ପାଇଁ ନିୟମ କୋହଳ। ପାଦଚଲା ଦୂରତାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଥିବା ନେଇ କୋର୍ଟକୁ ଜଣାଇଲେ ବିଏମ୍ସି ଓ ସିଏମ୍ସି। ଆଜି ଦୁଇଟି ଜାଗାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଯାଜପୁର ଡୁବୁରି ଓ ବ୍ରହ୍ମପୁର ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ। ସେପଟେ କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରିବ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। କରୋନାରେ ଭାରତ ଓ ଓଡ଼ିଶାର ଲକଡାଉନ ନିଷ୍ପତ୍ତିକୁ ପ୍ରଶଂସା କଲେ ଆମେରିକାରେ କରୋନା ଚିକିତ୍ସା କରୁଥିବା ଓଡ଼ିଆ ଡାକ୍ତର। କହିଲେ, ତାଲାବନ୍ଦ ପାଇଁ ନିୟନ୍ତ୍ରଣ ରହିଛି ସ୍ଥିତି, ଆମେରିକାରେ ପରିସ୍ଥିତି ଖରାପ। ଗତକାଲି ରାତିରେ ଚିହ୍ନଟ ହୋଇଥିବା 4 ଜଣ କରୋନା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ରଖିଛନ୍ତି ସରକାର। 4 ଜଣଙ୍କ ମଧ୍ୟରୁ ଜଣେ କଳାହାଣ୍ଡିର ହୋଇଥିବା ବେଳେ ଅନ୍ୟ 3 ଜଣ ଯାକ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଉଦ୍ବେଗର କଥା ହେଉଛି, ଏହି 3 ଜଣ ଯାକ ମହିଳା ଏବଂ ତାଙ୍କ ମଧ୍ୟରେ ଅଛନ୍ତି ଜଣେ 9 ବର୍ଷର ଝିଅ ଓ ଜଣେ 5 ବର୍ଷର ଝିଅ। ପୂର୍ବରୁ ଚିହ୍ନଟ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଏମାନେ ହେଉଛନ୍ତି ସମ୍ପର୍କୀୟ। ଆକ୍ରାନ୍ତଙ୍କୁ ଦେଖିବାକୁ ହସ୍ପିଟାଲ ଯାଇଥିଲେ ଏବଂ ସେହିଠାରୁ ହିଁ ସେମାନଙ୍କୁ କରୋନା ସଂକ୍ରମଣ ହୋଇଛି ବୋଲି କୁହାଯାଉଛି। ହସ୍ପିଟାଲ ଯିବା ପରେ ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଗତ 4 ଓ 5 ଏପ୍ରିଲରେ ଏମାନେ ହସ୍ପିଟାଲ ଯାଇଥିଲେ ଏବଂ ଏହା ପରେ ପରେ 9 ତାରିଖ ଯାଏଁ କ୍ୱାରେଣ୍ଟିନ୍ରେ ଥିଲେ। 9 ତାରିଖରେ ଏମାନଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା।
4 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରର 3 ରୋଗୀଙ୍କ ସଂସ୍ପର୍ଶରେ ଆସି ହେଲେ ଆକ୍ରାନ୍ତ। ସମସ୍ତେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଗୁରୁବାର ବିଳମ୍ବିତ ରାତିରେ ଚିହ୍ନଟ ହୋଇଥିବା 4 ଜଣ ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ଦେଇଛନ୍ତି ସରକାର। ଆକ୍ରାନ୍ତ ନମ୍ବର 46, 37 ବର୍ଷର ମହିଳା। ଆକ୍ରାନ୍ତ ନମ୍ବର 47, 9 ବର୍ଷର ନାବାଳିକା। ଆକ୍ରାନ୍ତ ନମ୍ବର 48, 5 ବର୍ଷର ଶିଶୁକନ୍ୟା। ଦୁଇ ନାବାଳିକାଙ୍କ ସହ ଏହି 3 ଜଣ ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ଝାରପଡ଼ା। ଆଉ ସମସ୍ତେ 42 ନମ୍ବର ଆକ୍ରାନ୍ତଙ୍କ ଘନିଷ୍ଠ ସମ୍ପର୍କୀୟ। ସରକାରଙ୍କ ସୂଚନା ଅନୁସାରେ ଏମାନେ ମାର୍ଚ୍ଚ 22 ତାରିଖରୁ 3 ଏପ୍ରିଲ ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରହିଥିଲେ। 42 ନମ୍ବର ଆକ୍ରାନ୍ତଙ୍କର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ 4 ଓ 5 ଏପ୍ରିଲରେ ଏହି ଆକ୍ରାନ୍ତମାନେ ସେଠାକୁ ଯାଇଥିଲେ। ଏହାପରେ ଏପ୍ରିଲ 6ରୁ 9 ତାରିଖ ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରହିଥିଲେ। 8 ତାରିଖ ଦିନ ସେମାନଙ୍କ ନମୁନା ସଂଗ୍ରହ କରାଯାଇଥିଲା ଏବଂ 9 ଏପ୍ରିଲ ଦିନ ସେମାନେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏବେ ନଜର ପକାଇବା 45 ନମ୍ବର କରୋନା ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ଉପରେ। ଆକ୍ରାନ୍ତ ନମ୍ବର 45, 20 ବର୍ଷର ଯୁବକ, ଘର ଗୋଲମୁଣ୍ଡା, କଳାହାଣ୍ଡି। ମାର୍ଚ୍ଚ 20 ଓ 21 ତାରିଖ ଅପରାହ୍ନରେ ବେହେରାଗୁଡ଼ା ଗାଁରେ ସାଙ୍ଗମାନଙ୍କୁ ଭେଟିଥିଲେ ଆକ୍ରାନ୍ତ। 22ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। ମାର୍ଚ୍ଚ 25 ତାରିଖରେ ଗାଁରେ ଥିବା ଗ୍ରୋସରୀ ଦୋକାନକୁ ଯାଇଥିଲେ ଏହି 45 ନମ୍ବର ଆକ୍ରାନ୍ତ। ତେବେ ମାର୍ଚ୍ଚ 26ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଘରେ ରହିଥିଲେ। 4 ଏପ୍ରିଲ ଦିନ ବାହାରିନ୍ରୁ ଆସିଥିବା ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ବାହାରିନ୍ ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ 5 ତାରିଖ ଦିନ ସୋସିଆସ୍ଥିତ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଲକ୍ଷଣ ଦେଖାଯାଉନଥିଲା।
ହେଲେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ନିୟମ ଅନୁସାରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 9 ତାରିଖରେ ତାଙ୍କର କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏହାପରେ 10 ତାରିଖ ଦିନ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Kanak news.
Corona ପାଇଁ ଲକଡାଉନ ଆରମ୍ଭ ହେବା ପରଠାରୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି ଏବଂ ଅନେକଙ୍କର ରୋଜଗାର ବି ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ସ୍କୁଲ ଫି କମାଇବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ଟ୍ୱିଟ୍ କରି କହିଛି, ସ୍କୁଲ ଫି କମ୍ କରାଯାଉ କିମ୍ବା ଘୁଞ୍ଚାଇ ଦିଆଯାଉ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫିକୁ କମାଇବାକୁ କିମ୍ବା ଘୁଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ନବୀନ। କରୋନା ସହ ସମସ୍ତେ ଲଢ଼େଇ କରୁଥିବା ବେଳେ ଏଭଳି ସମୟରେ ସହାନୁଭୂତି ଦେଖାଇବାକୁ ଅନୁରୋଧ କରିଛନ୍ତି। କରୋନା ଦ୍ୱାରା ଯେଉଁ ଅଭିଭାବକମାନଙ୍କର ଆୟ ପ୍ରଭାବିତ ହୋଇଛି, ସେମାନଙ୍କ ପାଇଁ ଏହା ସହାୟକ ହେବ ବୋଲି ଟ୍ୱିଟ୍ରେ କହିଛନ୍ତି। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଧିକାଂଶ ଲୋକଙ୍କର ଆୟ ପ୍ରଭାବିତ ହୋଇଛି। ଏପରିକି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ଲୋକ ରୋଜଗାର ହରାଇଛନ୍ତି। ଏଭଳି ସ୍ଥିତିରେ ଘରୋଇ ସ୍କୁଲଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ମହାମାରୀ କରୋନାର ମୁକାବିଲା ପାଇଁ ଦୁଇଟି ପ୍ରମୁଖ ଅସ୍ତ୍ର ରହିଛି। ଗୋଟିଏ ହେଉଛି ସତର୍କତା ଏବଂ ଅନ୍ୟଟି ହେଉଛି ପରୀକ୍ଷା କରି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା। ଓଡ଼ିଶାରେ ଯେତେ ସଂଖ୍ୟାରେ ପରୀକ୍ଷା ହେଉଛି, ତାହା ଯଥେଷ୍ଟ କି? ଅଧିକ ପରୀକ୍ଷା କରିବାରେ କ'ଣ ବାଧକ ରହିଛି? କନକ ନ୍ୟୁଜ୍ ସରକାରଙ୍କୁ ଏହି ପ୍ରଶ୍ନ କରିଥିଲା। ଆଜି ରାଜ୍ୟ ସରକାର ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆମେ ଯେତେ ଅଧିକ ସଂଖ୍ୟାରେ ପରୀକ୍ଷା କରିପାରିବା, ତାହା ସେତେ ଭଲ। ଡାକ୍ତର ମହାନ୍ତି କହିଛନ୍ତି, ଖୁବ୍ ଶୀଘ୍ର 2 ଲକ୍ଷ ରାପିଡ୍ ଟେଷ୍ଟିଂ ପାଇଁ କିଟ୍ ସଂଗ୍ରହ କରାଯାଉଛି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଗୋଟେ ବାହାରୁ ଲୋକ କିଏ ଆସିଲେ ସେମାନଙ୍କୁ ଗାଁ ଲୋକ ଗାଁରେ ପୂରେଇ ଦେଉନାହାନ୍ତି। ତେଣୁ ସରକାରଙ୍କ ଉପରେ ବୋଝ ପଡ଼ୁଛି କ'ଣ, ତାଙ୍କୁ ଆମେ ଗୋଟେ ଫ୍ୟାସିଲିଟି ରଖିବୁ, ତାଙ୍କ ପାଇଁ ଖର୍ଚ୍ଚ କରିବୁ, ସବୁ କରିବୁ, 14 ଦିନ ରହିବେ। ସେମାନେ ତାଙ୍କୁ ଘରକୁ ଫେରିବା ପାଇଁକି ସେମାନେ ତାଙ୍କ ପକ୍ଷରେ ସମ୍ଭବ ହେଉନି। ସେମାନେ ମାନସିକ ଅସନ୍ତୁଳିତ ଅବସ୍ଥାରେ ରହୁଛନ୍ତି। ତେଣୁ ଆମେ ଯଦି ରାପିଡ଼ ଟେଷ୍ଟଟା କରିଦେବା, ନେଗେଟିଭ୍ ପାଇଯିବା ଆମେ, ତେଣୁ ଗୋଟେ ମ୍ୟାକ୍ସିମମ୍ ନମ୍ବର କେସ୍ ଲୋକଙ୍କୁ ତାଙ୍କ ଘରକୁ ଫେରିବାର ସୁଯୋଗ ସୃଷ୍ଟି କରିଦେଇପାରିବା।
ଡାକ୍ତରୀ ଶିକ୍ଷା ଓ ପ୍ରଶିକ୍ଷଣର ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତିଙ୍କ କହିବା କଥା ହେଉଛି, ଆମେ ଯେତେ ମାତ୍ରାରେ କରୋନା ପରୀକ୍ଷା କରିପାରିବା ତାହା ସେତେ ଭଲ। ଏହି ଚିତ୍ର ଆପଣ ଟିଭି ପରଦାରେ ଦେଖିଥିବେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଲକଡାଉନ ପାଇଁ କୁଆଡ଼େ ଯାଇପାରିଲେ ନାହିଁ ଏବଂ ଯେଉଁଠି ପହଞ୍ଚିଥିଲେ ସେଇଠି ଅଟକିଗଲେ। ଯଦି ଏମାନଙ୍କର ପରୀକ୍ଷା ହୋଇପାରିଥାନ୍ତା ଏବଂ ରିପୋର୍ଟ ନେଗେଟିଭ ଆସିଥାନ୍ତା, ତେବେ ସେମାନଙ୍କୁ ଆରାମରେ ଘରକୁ ଯିବା ପାଇଁ ଅନୁମତି ଦିଆଯାଇପାରିଥାନ୍ତା।
ଯେତିକି ଲୋକଙ୍କର ପଜିଟିଭ୍ ଆସିବ, ସେମାନେ ପ୍ରୋବେବଲ୍ ପଜିଟିଭ୍ ହେଇପାରନ୍ତି, ତାଙ୍କୁ କନଫର୍ମ ଟେଷ୍ଟ କରିବା। ତେଣୁ ଆମ ପାଇଁକି ଆରଟିପି ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 3200 ଟେଷ୍ଟ କଲେଣି ଆରଟିପିସିଆର୍, ମାତ୍ର 48 ଜଣଙ୍କ ଠାରେ ପଜିଟିଭ୍ ପାଇଛନ୍ତି। ନେଗେଟିଭ୍ ସଂଖ୍ୟା କେତେ? ଏଇମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିଥାନ୍ତେ, ତାହେଲେ ପ୍ରାୟ 3000 ଲୋକଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିନଥାନ୍ତା ବା ବାହାରେ ରହିବାକୁ ଅନୁଷ୍ଠାନରେ କୌଣସି ଅନୁଷ୍ଠାନ ରହିବାକୁ ପଡ଼ିନଥାନ୍ତା। ସେହି ହିସାବରେ ପ୍ରଥମେ ଆମର ସାମାଜିକ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେଥିରେ ସରକାରଙ୍କ ଉପରେ ବହୁତ ବୋଝ କମିଯିବ।
କାହିଁକି ଅଧିକରୁ ଅଧିକ ପରୀକ୍ଷା କରାଯାଉ ନାହିଁ ବୋଲି କନକ ନ୍ୟୁଜ୍ର ପ୍ରଶ୍ନ ଉପରେ ଶୁକ୍ରବାର ରାଜ୍ୟ ସରକାର ବିସ୍ତୃତ ବିବରଣୀ ଦେଇଛନ୍ତି ଏବଂ ଏକ ଭଲ ଖବର ଦେଇ ଡାକ୍ତର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ଆଗକୁ 2 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ସଂଗ୍ରହ କରିବାକୁ ଯାଉଛନ୍ତି।
ସେଇ ଯୋଗୁଁ ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା ଫର୍ 14 ଦିନ, ଘରକୁ ଫେରି ପାରୁନି, କେତେ ଦୂର ଯେ ତା'ର ମେଣ୍ଟାଲ ଷ୍ଟ୍ରେନ୍ ପଡ଼ିବ ଆପଣମାନେ ଅନୁମାନ କରନ୍ତୁ।
ସେପଟେ ସୂଚନା ପ୍ରସାରଣ ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍ତି, ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ କରୋନା ପରୀକ୍ଷା କ୍ଷମତା ଖୁବ୍ ଶୀଘ୍ର 1000 ହେବାକୁ ଯାଉଛି। ଅର୍ଥାତ୍ ପ୍ରତ୍ୟେକ ଦିନ 1000 ନମୁନା ପରୀକ୍ଷା ହୋଇପାରିବ।
ବର୍ତ୍ତମାନ ଯଦି ଆମେ ଆରଏମ୍ଆରସିର ଦେଖିବା, କିପରି ଭାବରେ ଆରଏମ୍ଆରସିର କ୍ୟାପାସିଟି ବଢ଼ି ବଢ଼ି ଚାଲିଛି। 5 ମାର୍ଚ୍ଚରେ 100 ଥିଲା, 16 ମାର୍ଚ୍ଚରେ ସେଟାକୁ ବଢ଼େଇକି 350 ଟେଷ୍ଟ କରିବାର ବ୍ୟବସ୍ଥା ସେଥିରେ ସ୍ଥାପିତ କରାଗଲା ଏବଂ ଆପଣମାନେ ଜାଣି ଖୁସି ହେବେ କି ଆଜି ଫାଇନାଲ ଟେଷ୍ଟ ଚାଲିଛି ଆଇସିଏମ୍ଆର୍ ଆର୍ଏମ୍ଆର୍ସିର କାପାସିଟିକୁ 1000କୁ ବଢ଼ାଇବା ପାଇଁ, ଯାହା ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ 1000 କରିବା ପାଇଁ କାମ ଚାଲିଛି ଏବଂ ଆଜି ଫାଇନାଲ ତାର ଡ୍ରାଇ ରନ୍ ଚାଲିଛି।
ସେପଟେ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା କହିଛନ୍ତି, କରୋନା ପରୀକ୍ଷା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଭାସ୍ ମେସିନ୍ ଓଡ଼ିଶାରେ ପହଞ୍ଚି ଯାଇଛି।
ଓଡ଼ିଶାବାସୀ ନାହିଁ, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଭଲ ଶୁଭ ସମ୍ବାଦ ଯେ ଆମର ଗୋଟେ Cobas 6800, which is a high throughput machine. ଏଇଠି ହୁଏତ ଆପଣମାନଙ୍କର ପ୍ରଶ୍ନ ଆସୁଥାଏ, ଏଥିରେ ବି କ'ଣ ପ୍ରିନ୍ସିପଲ୍ ୟୁଜ୍ ହେଉଛି? Same RT-PCR principle, but it is an automated high throughput platform using the same RT-PCR principle. ଏବଂ RT-PCR ହେଉଛି gold standard for diagnosis of corona virus. ଆପଣ କନଫର୍ମେଟରୀ ସବୁବେଳେ RT-PCR ହିଁ କରିବାକୁ ପଡ଼ିବ। ଏବଂ ଏଇ କୋବାସ୍ 6800 କେବଳ ଭାରତର ଦୁଇଟି ଜାଗାରେ ଅଛି। ଗୋଟେ ହେଲା NIB, National Institutes of Biologicals, Noida ଏବଂ RMRC Bhubaneswar. ଏବଂ RMRC Bhubaneswar is proud to be the first institute in ICMR to have this machine.
Corona ପାଇଁ କୌଣସି ଔଷଧ କିମ୍ବା ଟୀକା ବାହାରି ନଥିବା ବେଳେ ଏହା ସହ ଲଢ଼େଇ ପାଇଁ ଦୁଇଟି ସବୁଠାରୁ ବଡ଼ ଅସ୍ତ୍ର ରହିଛି। ଗୋଟିଏ ହେଉଛି ସତର୍କତା ଏବଂ ଅନ୍ୟଟି ହେଉଛି ଆକ୍ରାନ୍ତଙ୍କୁ ଚିହ୍ନଟ। ଆଉ ଏହା ପରୀକ୍ଷା ଦ୍ୱାରା ହିଁ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ ମିଶ୍ରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ପାଇଁ କୌଣସି ଟୀକା କିମ୍ବା ଔଷଧ ଏଯାଏଁ ବାହାରି ନଥିବା ବେଳେ 86 ବର୍ଷ ପୁରୁଣା କ୍ଲୋରୋକୁଇନ୍ର ଚାହିଦା ବଢ଼ିଯାଇଛି। ଆଜି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନିକଟରେ କ୍ଲୋରୋକୁଇନ୍ ବଟିକା ପଠାଇବା ପାଇଁ ଦାବି ରଖିଛନ୍ତି। Indian Council for Medical Research ବା ଆଇସିଏମ୍ଆର୍ କହିଥିଲା, ସ୍ୱାସ୍ଥ୍ୟସେବାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରକୁ ଏହି ବଟିକା ଦିଆଯାଇପାରିବ। ଓଡ଼ିଶା ମାଗିଲା କ୍ଲୋରୋକୁଇନ୍, ହର୍ଷବର୍ଦ୍ଧନଙ୍କ ସହ କଥା ହେଲେ ନବ ଦାସ। କରୋନା ଚିକିତ୍ସାରେ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଏକ ଉପାଦେୟ ଔଷଧ ହୋଇଥିବାରୁ ଓଡ଼ିଶାର ଆବଶ୍ୟକତା ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ନିକଟ ସମ୍ପର୍କୀୟଙ୍କୁ କ୍ଲୋରୋକୁଇନ୍ ପ୍ରତିଷେଧକ ଭାବେ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଭିଡିଓ କନଫରେନ୍ସିଂ ଜରିଆରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ନିକଟରେ ଓଡ଼ିଶାର ଦାବି ଜଣାଇଛନ୍ତି ନବ ଦାସ।
ଏଇ HCQ ଯେଉଁଟା କ୍ୱାରେଣ୍ଟାଇନ୍ ଟ୍ୟାବଲେଟ୍, ତାକୁ ଦିଆଯାଉ। ଭିଟାମିନ୍ ସି ଯେଉଁଥିପାଇଁ ଇମ୍ୟୁନିଟି ହୁଏ, ତାକୁ ଦିଆଯାଉ। 95 ଆମର ଯେଉଁ ମାସ୍କ ଅଛି, ସାନିଟାଇଜର ଅଛି। ଆଚ୍ଛା, ତାପରେ RT-PCR kits ଆମ ପାଖରେ ନାହିଁ। ଯେଉଁ ମୁଁ ତାଙ୍କୁ କହିଥିଲି ଯେ ଆଗରୁ ମଧ୍ୟ ଆମେ ଦାବି କରିଛୁ ଯେ ଆମକୁ ତୁମେ କିଟ୍ସ ଯୋଗାଇ ଦିଅ ଏବଂ ବୁର୍ଲା ମେଡ଼ିକାଲରେ, ବ୍ରହ୍ମପୁର ମେଡ଼ିକାଲରେ, ବଲାଙ୍ଗୀର ମେଡ଼ିକାଲରେ, ଓଡ଼ିଶାର ଯେତେ ଜାଗାରେ ମେଡ଼ିକାଲ ଅଛି, କୋରାପୁଟରେ ମଧ୍ୟ, ସମସ୍ତ ଜାଗାରେ ତୁମେ ଯୋଗାଇ ଦିଅ, ଯେଉଁଥିରେ ଆମେ ଯେତେ ଟେଷ୍ଟ କରିପାରିବୁ ଆମକୁ ସେତିକି ସୁବିଧା ହେବ।
ଆମେରିକା ଭଳି ବିକଶିତ ରାଷ୍ଟ୍ର ମଧ୍ୟ ଏହି ଔଷଧ ପାଇଁ ଭାରତ ଉପରେ ନିର୍ଭର କରୁଛନ୍ତି। ଆମେରିକା, ଇସ୍ରାଏଲ ଓ ବ୍ରାଜିଲ ଭଳି ଦେଶକୁ ବହୁ ପରିମାଣର ହାଇଡ୍ରକ୍ସି କ୍ଲୋରୋକୁଇନ୍ ପଠାଇଛି ଭାରତ। ଦେଶର ଆବଶ୍ୟକତାକୁ ଦୃଷ୍ଟି ନ ଦେଇ ଭାରତ ବିଦେଶକୁ କ୍ଲୋରୋକୁଇନ୍ ପଠାଉଥିବା ସନ୍ଦେହ ଭିତରେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ। ସେ କହିଛନ୍ତି, ଦେଶରେ 3 କୋଟି 28 ଲକ୍ଷ କ୍ଲୋରୋକୁଇନ୍ ଟ୍ୟାବ୍ଲେଟ୍ ମହଜୁଦ ରହିଛି। ସପ୍ତାହ ଭିତରେ 1 କୋଟି, ମାସକରେ 1.6 କୋଟି ଟ୍ୟାବ୍ଲେଟ୍ ଆବଶ୍ୟକ ପଡ଼ିବା ଆକଳନ କରାଯାଉଥିବା ବେଳେ ଏହାର ପ୍ରାୟ 3 ଗୁଣା କ୍ଲୋରୋକୁଇନ୍ ଦେଶରେ ମହଜୁଦ ଥିବା କହିଛନ୍ତି ଲଭ ଅଗ୍ରୱାଲ।
मैं आप लोगों को फिर आप लोगों की दृष्टि में लाना चाहूँगा कि हम लोगों ने जो प्रोजेक्शन किया उसके हिसाब से जो हमारे क्लाइंटेल है इन टर्म्स को जिनको हमें ये पर्टिकुलर दवाई देनी है, वह है हेल्थ वर्कर जो कि कोविड पेशेंट से डील कर रहे हैं, जो आईसीयू केसेस से डील कर रहे हैं और जो first level of high risk contacts हैं जो कंफर्म केसेस के हैं, तो उनके लिए हमने जो प्रोजेक्शन किया तो हमें करीब 1 करोड़ टैबलेट की ज़रूरत होगी जो आने वाले एक हफ्ते को अगर आप मिलाएं, और हमारे पास आज भी 3.28 करोड़ टैबलेट्स अवेलेबल हैं।
ସେହିପରି ମହାମାରୀର ମୁକାବିଲା ପାଇଁ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଅଧିକ ଆରଟିପିସିଆର୍ ଅର୍ଥାତ୍ ରାପିଡ୍ ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଦାବି କରାଯାଇଛି। ସେହିପରି 5 ଲକ୍ଷ ପିପିଇ କିଟ୍ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍, ଆବଶ୍ୟକ ପରିମାଣର ମାସ୍କ, ଓ ସାନିଟାଇଜର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ୟୁରୋ ଇନପୁଟ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ଭୂତାଣୁ ସଂକ୍ରମଣ ବଢୁଥିବା ବେଳେ ମାସ୍କ ପିନ୍ଧିବା କାହିଁକି ଜରୁରୀ, ସେ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ମୁହଁରେ ହାତ ମାରିବା ସ୍ୱାଭାବିକ ପ୍ରବୃତ୍ତି, ତେଣୁ ମାସ୍କ ଏହି ଅଭ୍ୟାସ ଦୂର କରିବାରେ ସାହାଯ୍ୟ କରିବ। ଏହାସହ ବଜାରରେ ସଉଦା କଲାବେଳେ ବାଇଗଣ, ଆଳୁ ନ ବାଛିବା ପାଇଁ ପରାମର୍ଶ ଦେଇଛନ୍ତି ବାଗଚି। ହାଟରେ ପନିପରିବା ବାଛିବା ଭୂତାଣୁକୁ ଘରକୁ ଆଣିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ବାଗଚି।
ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ। ଏଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟି ଗୋଟି କରି ପରିବା ବାଛୁ। ଗୋଟେ ବାଇଗଣ ନେବା ଆଗରୁ ମୁଁ ପାଞ୍ଚଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ, ସେଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ। ସିଏ ବାଛିକିରି ଦଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ, ତାକୁ କାଟିକି ଫୋପାଡ଼ି ଦେବା। ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି। ବିବିସି ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନଙ୍କ କହିବା ଅନୁସାରେ 2015ର ଏକ ଆନ୍ତର୍ଜାତିକ ସର୍ଭେରେ ଦେଖାଯାଇଛି ଯେ ପ୍ରତିଦିନ, ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି, ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଟା କେଡ଼େ ବଡ଼ ଜିନିଷ, ସେଟା ଆମକୁ ହୃଦୟଙ୍ଗମ କରିବାକୁ।
ଲକଡାଉନ ବେଳେ ପୋଲିସ ଦ୍ୱାରା ବାଇକ୍ ଜବତ ପ୍ରସଙ୍ଗରେ ଗତକାଲି ଓଡ଼ିଶା ହାଇକୋର୍ଟ ଯେଉଁ ଆଭିମୁଖ୍ୟ ରଖିଥିଲେ, ଆଜି ସେଥିରେ ପରିବର୍ତ୍ତନ କରିଛନ୍ତି। ନିଜ ରାୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ କୋର୍ଟ କହିଛନ୍ତି, ଲକଡାଉନ ବେଳେ ବାଇକ୍ ଜବତ କଟକଣାରୁ କେବଳ ବୟସ୍କ ଓ ଦିବ୍ୟାଙ୍ଗ ବାଦ୍ ପଡ଼ିବେ। ଅର୍ଥାତ୍ ତାଲା ବନ୍ଦ ବେଳେ ବୟସ୍କ ବ୍ୟକ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତି ବାଇକ୍ ଯୋଗେ କୌଣସି କାମରେ ବଜାରକୁ ଯାଇପାରିବେ। ଗତକାଲି ଆବେଦନକାରୀ ଆଇନଜୀବୀ ବିଜୟ ରଗଡ଼ଙ୍କ ଆବେଦନର ଶୁଣାଣି କରି କୋର୍ଟ କହିଥିଲେ, ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ଅଣ୍ଡରଟେକିଂ ଲେଖି ଫେରାଇ ଦିଆଯିବ। ହେଲେ ବିଏମ୍ସି ଓ ସିଏମ୍ସି ପକ୍ଷରୁ କୋର୍ଟରେ ତଥ୍ୟ ରଖାଯାଇଛି। ସରକାରଙ୍କ ପକ୍ଷରୁ ଉଭୟ ବିଏମ୍ସି ଓ ସିଏମ୍ସି କୋର୍ଟକୁ ଜଣାଇଛନ୍ତି ଯେ ଲକଡାଉନ ସମୟରେ ପାଦଚଲା ଦୂରତାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି, ତେଣୁ ବାଇକ୍ ନେଇ ଯିବା ଆସିବା କରିବାର ସେଭଳି କିଛି ଆବଶ୍ୟକତା ନାହିଁ।
ହାଇକୋର୍ଟରେ ଆଜି ଆଡ଼ଭୋକେଟ୍ ଜେନେରାଲ ଗୋଟେ ମେମୋ ଦାଖଲ କରିଥିଲେ। ସେ ମେମୋରେ ସେମାନେ କହିଥିଲେ ଯେ ଆମେ ଆଡିକୁଏଟ୍ ଭେଣ୍ଡିଂ ଜୋନ୍ ସବୁ କଟକ ମ୍ୟୁନିସିପାଲିଟି ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଆମେ ସବୁ କରିଛୁ, ଆଉ ତେଣୁ ୱାକେବଲ୍ ଡିଷ୍ଟାନ୍ସରେ ଆଭେଲେବୁଲ୍ ହେଇପାରିବ, ମିଲ୍କ, ଭେଜିଟେବୁଲ୍, ଗ୍ରୋସରୀ ମିଳିପାରିବ। ତେଣୁ ହାଇକୋର୍ଟ ପାର୍ସିଆଲ ମଡ଼ିଫିକେସନ୍ କଲେ। ଯେଉଁ ଥ୍ରାଇସ୍ ଯେଉଁ ଅଣ୍ଡରଟେକିଂ ଯେଉଁ କରାହେଇଥିଲା, ସେଇଟାକୁ ହାଇକୋର୍ଟ କହିଲେ ଆଜି କି ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ ବୋଲି। ଲୋକମାନେ ଏଇ ଭେଣ୍ଡିଂ ଜୋନ୍ ପାଇଁ ଲୋକମାନେ ତ ବ୍ୟସ୍ତ ବହୁଳ, ଲୋକମାନେ ଭାବିଲେ ଯେ ଆମେମାନେ କିଛି କିଣିପାରିବୁ ବୋଲି ଏତେ ଦିନ ଲକଡାଉନ୍ ଭିତରେ, ସେଥିପାଇଁ ଲୋକମାନେ ଭିଡ଼ ଜମାଇଥିବେ ବୋଲି ମୋର ବିଶ୍ୱାସ। ତେଣୁ ବର୍ତ୍ତମାନ ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ଠିକ୍ ଅର୍ଡ଼ର କରିଛନ୍ତି, ଏହାକୁ ଗ୍ରହଣ କରିବେ ସମସ୍ତେ ବୋଲି ମୋର ବିଶ୍ୱାସ।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କୋଭିଡ ହସ୍ପିଟାଲ। ଯାଜପୁର ଡୁବୁରିରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ଜିଲ୍ଲାପାଳଙ୍କ କହିବା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 21 ଜଣ ଡାକ୍ତର, 30 ଜଣ ଷ୍ଟାଫ୍କୁ ନେଇ ଆରମ୍ଭ ହୋଇଥିବା ଡାକ୍ତରଖାନାରେ ପରବର୍ତ୍ତୀ ସମୟରେ 280 ପାରାମେଡିକାଲ ଷ୍ଟାଫ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ଜିଲ୍ଲାରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କୁ ଚିକିତ୍ସା ଜାରି ରହିଛି। ସେପଟେ ବ୍ରହ୍ମପୁର ଉପକଣ୍ଠ ଶୀତଳ ଶୀତଳାପଲ୍ଲୀରେ ଥିବା ଟାଟା ହସ୍ପିଟାଲରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 15ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 1797 ଶଯ୍ୟାର ବ୍ୟବସ୍ଥା ହୋଇସାରିଛି। ପ୍ଲାଜମା ଥେରାପି ଦ୍ୱାରା ହୋଇପାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା। ଏଥିପାଇଁ ଭାରତରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ରାଜ୍ୟ ଭାବେ କେରଳରେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇପାରେ। ତେବେ ଏଥିପାଇଁ କେରଳ ସରକାରକୁ ଅନୁମତି ଦେଇଛି Indian Council of Medical Research। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଭାରତୀୟ ଭେଷଜ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି।
ଭାରତରେ ପ୍ଲାଜମା ଥେରାପି ଯୋଗେ କରୋନା ଚିକିତ୍ସା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଏହି ପ୍ଲାଜମା ଥେରାପି ସଫଳ ହେଉଥିବା ସୂଚନା ମିଳିବା ପରେ ଭାରତରେ ଏହା ଆରମ୍ଭ ହେବାକୁ ଯାଉଛି। ପ୍ଲାଜମାରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଅଧିକ ଥିବାରୁ ଏହା କରୋନା ଚିକିତ୍ସାରେ ସଫଳ ହେଉଥିବା ବୈଜ୍ଞାନିକମାନେ କହିଛନ୍ତି। ଏଥିରେ କରୋନା ସଂକ୍ରମଣ ପରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଦେହରୁ ପ୍ଲାଜମା ସଂଗ୍ରହ କରାଯାଇ ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି।
ଭାରତରେ ପ୍ରଥମ ରାଜ୍ୟ ଭାବେ କେରଳରେ ଏହି ପ୍ଲାଜମା ଥେରାପି ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ କେରଳ ସରକାରକୁ ଅନୁମତି ଦେଇଛନ୍ତି Indian Council of Medical Research। ଏଥିପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି।
ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ଅନୁମତି ମିଳିବା ପରେ କେରଳରେ ଏହି ଚିକିତ୍ସା ଆରମ୍ଭ ହେବ। ଏଥିପାଇଁ ରକ୍ତଦାନ ଆଇନରେ ସଂଶୋଧନ ମଧ୍ୟ ଆବଶ୍ୟକତା ରହିଛି। ସୁସ୍ଥ ହୋଇଥିବା ବ୍ୟକ୍ତି ନିଜଠାରୁ ପ୍ଲାଜମା ସଂଗ୍ରହ ପାଇଁ ଅନୁମତି ଦେବା ଅନିବାର୍ଯ୍ୟ। କେରଳର ଡାକ୍ତରଙ୍କ ସୂଚନା ଅନୁଯାୟୀ ଜଣେ 55 କିଲୋଗ୍ରାମ ଓଜନର ବ୍ୟକ୍ତିଙ୍କଠାରୁ ହିଁ ପ୍ଲାଜମା ସଂଗ୍ରହ କରାଯାଇପାରିବ। ଏଭଳି କ୍ଷେତ୍ରରେ 800 ମିଲିମିଟର ପ୍ଲାଜମା ସଂଗ୍ରହ କରାଯାଇପାରିବ। ଏଥିରେ ଅନ୍ୟୁନ 4 ଜଣ କରୋନା ଆକ୍ରାନ୍ତଙ୍କ ସଫଳ ଚିକିତ୍ସା କରାଯାଇପାରିବ। ଜଣେ ରୋଗୀଙ୍କ ପାଇଁ 200 ମିଲିଲିଟର ପ୍ଲାଜମାର ଆବଶ୍ୟକତା ରହିଛି। ପ୍ଲାଜମା ଥେରାପି ଦ୍ୱାରା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଅନେକ ସଫଳତା ମିଳିପାରିବ ବୋଲି ଆଶା କରାଯାଉଛି। Bureau report, Kanak news.
ଲୋକସେବା ଭବନ ଆଗରେ ଲଗାଯାଇଛି ସାନିଟାଇଜିଂ ଟନେଲ, ଅର୍ଥାତ୍ ବିଶୋଧନକାରୀ ସୁଡ଼ଙ୍ଗ। ଏଣିକି ପ୍ରତ୍ୟେକ କର୍ମଚାରୀ ଲୋକସେବା ଭବନ ଭିତରେ ପ୍ରବେଶ କରିବା ପୂର୍ବରୁ ଏହି ସୁଡ଼ଙ୍ଗ ଭିତରେ ପ୍ରବେଶ କରି ନିଜକୁ ଭୂତାଣୁ ମୁକ୍ତ କରିବେ। ପ୍ରଥମେ ବିଶୋଧନ, ପରେ କାମ। ଅଫିସ ଭିତରକୁ ପ୍ରବେଶ ପୂର୍ବରୁ କର୍ମଚାରୀଙ୍କ ଉପରେ ସୋଡିୟମ ହାଇପୋକ୍ଲୋରାଇଟ୍ ମିଶା ପାଣି ସିଞ୍ଚନ କରାଯାଉଛି। ଲୋକସେବା ଭବନରେ ସାନିଟାଇଜେସନ ସୁଡ଼ଙ୍ଗ ଭିତରେ 3ରୁ 5 ସେକେଣ୍ଡ ଯାଏଁ ସାନିଟାଇଜ ହେଉଛନ୍ତି କର୍ମଚାରୀ। କରୋନାର ଭୟଙ୍କର ସ୍ଥିତିକୁ ନଜରରେ ରଖି କର୍ମଚାରୀଙ୍କ ସୁରକ୍ଷା ପାଇଁ ଏହି ସାନିଟାଇଜିଂ ସୁଡ଼ଙ୍ଗ ବ୍ୟବହାର କରାଯାଉଛି।
ଏବେ ଲୋକସଭା ଭବନରେ ଭାରତର ଅନ୍ୟାନ୍ୟ ପ୍ରାନ୍ତ ଭଳି ବସୁଛି ମୋ ସାନିଟେସନ ସୁଡ଼ଙ୍ଗ। ଆପଣମାନେ ଏ ସାନିଟେସନ ସୁଡ଼ଙ୍ଗକୁ ଦେଖିପାରୁଥିବେ। ଏଇଟା ଗୋଟେ ଡିସଇନଫେକ୍ଟାଣ୍ଟ ଟନେଲ ବା ସାନିଟାଇଜେସନ ଟନେଲ। ଏଇଟା ଗୋଟେ ସୁଡ଼ଙ୍ଗ ଭଳି ହେଇଛି। ଏଠି ଲୋକମାନେ, ଯେଉଁମାନେ ସରକାରୀ କର୍ମଚାରୀ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ 3ରୁ 5 ସେକେଣ୍ଡ ଭିତରେ ଏ ଟନେଲରେ ପଶିଯିବେ, ଯାହାଦ୍ୱାରା ସେମାନେ ଡିସଇନଫେକ୍ଟାଣ୍ଟ ଯେଉଁ ଅଛି, ଯେଉଁଟାକ ସୋଡ଼ିୟମ ହାଇପୋକ୍ଲୋରାଇଡ୍, ସେଥିରୁ ସେମାନେ ଡିସଇନଫେକ୍ଟ ହେଇଯିବେ ବା ସେମାନଙ୍କର ଗୋଟେ ସାନିଟେସନ ହେଇଯିବ।
ଦେଶର ଦିଲ୍ଲୀ, ନୋଏଡା, କର୍ଣ୍ଣାଟକ ଭଳି ସହରରେ ଏଭଳି ସୋଡିୟମ ହାଇପୋକ୍ଲୋରାଇଟ୍ ସାନିଟାଇଜ ସୁଡ଼ଙ୍ଗ ବସିଛି। ଏହାକୁ WHO ବା ଆଇସିଏମ୍ଆର୍ ଏକ ବିଶୋଧନକାରୀ ସରଞ୍ଜାମ ଭାବେ ସ୍ୱୀକୃତି ଦେଇଥିଲେ ମଧ୍ୟ ମଣିଷ ଶରୀର ଉପରେ ଏହା କେତେ ପରିମାଣ ବ୍ୟବହାର କରାଯାଇପାରିବ, ସେ ନେଇ କୌଣସି ସୂଚନା ଜାରି କରିନାହାନ୍ତି। ତେବେ ସାନିଟାଇଜେସନ ସୁଡ଼ଙ୍ଗରେ ମାତ୍ର 0.01% ସୋଡିୟମ ହାଇପୋକ୍ଲୋରାଇଟ୍ ବା ଲିକ୍ୱିଡ କ୍ଲୋରିନ୍ର ବ୍ୟବହାର କରାଯାଏ ଏବଂ ଏହାଦ୍ୱାରା ଅତି ସହଜରେ ଅଧିକ ଲୋକଙ୍କ ପୋଷାକ ଓ ବ୍ୟାଗ୍ ବିଶୋଧନ ହୋଇପାରିବ ବୋଲି ଆଶା କରାଯାଉଛି।
ଏଇ ସୋଡ଼ିୟମ ହାଇପୋକ୍ଲୋରାଇଡ୍ର 1%କୁ ଆପଣ କ୍ଲିନିଂ ମ୍ୟାଟେରିଆଲ ଭାବରେ ବା ଏଇ ଯେଉଁ ଆକୁ ଆପଣ କହିପାରନ୍ତି, ଏଇଟା ଗୋଟେ କ୍ଲୋରିନ୍ ପାଣି, ଲିକ୍ୱିଡ କ୍ଲୋରିନ୍, ଏଇଟାକୁ ୟୁଜ୍ କରିପାରିବେ ଡିସଇନଫେକ୍ଟାଣ୍ଟ ଭାବରେ ଘରର ସଫେଇ କାମରେ। ଆପଣ ଇଭିନ୍ ଆପଣ ଜାଣିଛନ୍ତି, ବିଏମ୍ସି ପକ୍ଷରୁ ସହରରେ ବର୍ତ୍ତମାନ ଚାରିଆଡ଼େ ସୋଡ଼ିୟମ ହାଇପୋକ୍ଲୋରାଇଡ୍ର ଯେଉଁ 1% ସଲ୍ୟୁସନ୍, 1% ସଲ୍ୟୁସନ୍କୁ ସ୍ପ୍ରେ କରାଯାଉଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ICMR approved, WHO approved.
ଅଧିକ ଲୋକ ଏକାଠି ହେଉଥିବା ସ୍ଥାନରେ ଏହି ସାନିଟାଇଜେସନ ସୁଡ଼ଙ୍ଗ ବ୍ୟବହାର କରିବା ଦ୍ୱାରା କିଛି ମାତ୍ରାରେ ସଂକ୍ରମଣ ରୋକିପାରେ। ଏହି ଲକ୍ଷ୍ୟରେ ଲୋକସେବା ଭବନରେ ସାନିଟାଇଜିଂ ସୁଡ଼ଙ୍ଗ ବସିଛି।
ଆମେ ଏହାକୁ ସ୍ୱୀକାର କରିବା, ଏହା ଗୋଟେ ମାସ୍ ସ୍କେଲରେ ଲୋକମାନଙ୍କୁ ସାନିଟାଇଜ୍ କରିବ, ବିଶୋଧନ କରିବ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ବା ବିଏମ୍ସି ପକ୍ଷରୁ ଏଇ ଯେଉଁ ଚାଲିଛି ପଦ୍ଧତି, ଏଇ ଯେଉଁ ପ୍ରକ୍ରିୟା ଗ୍ରହଣ କରାଯାଉଛି, ତାକୁ ସ୍ୱାଗତ କରାଯାଇପାରେ, କିନ୍ତୁ ଏହା ଉପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ତାଲା ବନ୍ଦରେ ଆପଣମାନେ ଘରେ ରହିବା ନିହାତି ଜରୁରୀ, ତାହେଲେ ଯାଇ କରୋନା ସଂକ୍ରମଣକୁ ରୋକାଯାଇପାରିବ। ହେଲେ ସେହି କରୋନା ଯୋଦ୍ଧା ଯେଉଁମାନେ ନିଜ କର୍ତ୍ତବ୍ୟ ପାଇଁ ଘରୁ ବାହାରି ପ୍ରତିଦିନ କରୋନା ବିପକ୍ଷରେ ସଂଘର୍ଷ କରୁଛନ୍ତି, ସେମାନଙ୍କ ସୁରକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ ସେମାନଙ୍କୁ ସଂକ୍ରମଣଠାରୁ ଦୂରରେ ରଖିପାରିବ। ରାଜଧାନୀ ଭୁବନେଶ୍ୱରରେ ଜଣେ ଯୁବ ଇଞ୍ଜିନିୟର ଏମିତି ଏକ ସାନିଟାଇଜିଂ ଟନଲ ମେସିନ୍ ପ୍ରସ୍ତୁତ କରିଛନ୍ତି, ଯାହା ମାତ୍ର କିଛି ସେକେଣ୍ଡରେ ଜଣଙ୍କ ମୁଣ୍ଡଠାରୁ ଗୋଡ଼ ଯାଏଁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରିପାରିବ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ସାନିଟାଇଜିଂ ଟନଲ ମେସିନ୍। ଏହା ଭିତରେ ଦେଇ ଜଣେ ଗତି କଲେ ସେ ମୁଣ୍ଡଠାରୁ ଗୋଡ଼ ଯାଏ ହୋଇଯିବ ସମ୍ପୂର୍ଣ୍ଣ ଭୂତାଣୁମୁକ୍ତ। ଏମିତି ଏକ ନିଆରା ମେସିନ୍ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଯୁବ ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁ। ଗତ 10 ବର୍ଷ ଧରି ଅନେକ ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ପ୍ରସ୍ତୁତ କରିଥିବା ଏହି ଯୁବ ଇଞ୍ଜିନିୟର ଏବେ ଏହି ସାନିଟାଇଜିଂ ମେସିନ୍ ପ୍ରସ୍ତୁତ କରିଛନ୍ତି।
ପ୍ରଥମ କଥା, ଏଇଟା ବନେଇବା ପୂର୍ବରୁ ଆମେ ଦୁଇଟା ଜିନିଷ ନଜରରେ ରଖିଥିଲୁ। ପ୍ରଥମ ଜିନିଷ ହେଉଛି, କାହିଁକିନା ଏଇ ସମୟରେ ସାନିଟାଇଜରର ରିକ୍ୱାରମେଣ୍ଟ ବହୁତ ଅଧିକ ଅଛି, ସେଟା ଯେମିତି ୱେଷ୍ଟ ନ ହେବ ଆଉ ପ୍ରପର ୟୁଜ୍ ହେବ। ତ ପ୍ରପର ୟୁଜ୍ ମିନ୍ସ ଆମର ଫଗ୍ ଯେଉଁଟା ବି ବାହାରୁଛି, ଯେମିତି ଏଣ୍ଟାୟାର ହ୍ୟୁମାନ୍ ବଡି, ମାନେ ମୁଣ୍ଡଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଯେମିତି ପ୍ରପରଲି ସ୍ପ୍ରିଙ୍କଲ ହେଇପାରୁଥିବ, ନା କି ପୁରା। ତ ଏଇଟା ଗୋଟେ 100% କରୋନା ପାଇଁ ଗୋଟେ ସଲ୍ୟୁସନ୍ ନୁହଁ, ଆମେ ଗୋଟେ ବଡ଼ ଷ୍ଟେପ୍ କହିପାରିବା।
ଯୁବ ଇଞ୍ଜିନିୟରଙ୍କ ଉଦ୍ଭାବନ, ପ୍ରସ୍ତୁତ କଲେ ସାନିଟାଇଜିଂ ଟନଲ। ଏହି ଟନଲ ବା ସୁଡ଼ଙ୍ଗ ଦେଇ ଯେତେବେଳେ ଜଣେ ବ୍ୟକ୍ତି ଗତି କରିବ, ଏଥିରେ ଲାଗିଥିବା ସେନ୍ସର ଜରିଆରେ ଉକ୍ତ ବ୍ୟକ୍ତିଙ୍କ ଉପରେ ବିଶୋଧନ ସିଞ୍ଚନ ହେବ। ନିଜ ବୁଦ୍ଧି ଓ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଏପରି ଏକ ସାନିଟାଇଜିଂ ମେସିନ୍ ପ୍ରସ୍ତୁତ କରିପାରିଛନ୍ତି ଶକ୍ତି ପ୍ରସାଦ, ଯାହାକୁ ବନାଇବା ପାଇଁ ପାଖାପାଖି 30,000 ଟଙ୍କା ଖର୍ଚ୍ଚ କରିଛନ୍ତି।
ଆମର ଏଇ ମେସିନରେ ଯେଉଁ ସେନ୍ସର ଲାଗିଛି, ସେ ଅପ୍ ଟୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ଡିଷ୍ଟାନ୍ସରୁ ଆକ୍ଟିଭ ହେବ। ଧରନ୍ତୁ ଆମେ ଯଦି ଟନେଲ ବନେଇକି ଯାନବାହନ ପାଇଁ ଏସବୁ ବ୍ୟବସ୍ଥା କରିବା ଏନ୍ଏଚ୍ ଉପରେ, ତ ତାଙ୍କ ପାଇଁ ଆମେ ଟାଇମିଂ ଆହୁରି ଅଧିକ ଦେବାକୁ ପଡ଼ିବ।
ଆଚ୍ଛା, ଏଇଭଳି ଗୋଟେ ଗ୍ୟାଜେଟ୍ ବସିବା ପାଇଁ ଯେଉଁ ସାନିଟେସନ ଟନେଲ ଆରାଉଣ୍ଡ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡୁଛି?
ଦେଖନ୍ତୁ, ଏଇଭଳିଆ ଯାହାହେଲେ ବି ଆମ ପାଖାପାଖି 30,000 ଖଣ୍ଡେ ଲାଗିଯାଉଛି।
ଏହି ମେସିନ୍ ଭିତରେ ସିଞ୍ଚନ ହେଉଥିବା ରାସାୟନିକ ବିଶୋଧନ ଯେପରି ଚର୍ମ ଓ ଆଖିରେ କୌଣସି ଖରାପ ପ୍ରଭାବ ନ ପକାଇବ, ସେ ଦିଗରେ ମଧ୍ୟ ଧ୍ୟାନ ଦେଇଛନ୍ତି ଶକ୍ତି। ଏହି ସାନିଟାଇଜିଂ ଟନଲ ଯଦିଓ 100% ଭୂତାଣୁମୁକ୍ତ ନ କରିପାରେ, ମାତ୍ର ଏହା ଅଧିକାଂଶରେ ବିଶୋଧନ କରିବାରେ ସାହାଯ୍ୟ କରିବ ବୋଲି ଶକ୍ତି ପ୍ରସାଦ ଦାବି କରିଛନ୍ତି।
ଯେଉଁଟା ହ୍ୟାଣ୍ଡୱାଶ ଏସବୁରେ ୟୁଜ୍ ହୁଏ, 0.05 ୟୁଜ୍ ହେଉଛି। ତ ତାକୁ ଆମେ ନଜରରେ ରଖିଲୁ, ଯଦି ହ୍ୟାଣ୍ଡୱାଶଟାକୁ ବି ଯଦି ଆମର ଆଖି ଭିତରେ ଏସବୁ ଜାଗାରେ ପଡ଼େ, ସେଇଟା ବି ଆମ ଆଖି ପୋଡ଼ିବା ଏଇଭଳିଆ ରିଆକ୍ସନ୍ ଯାହାହେଲେ ବି ଡିମେରିଟ୍ସ ବହୁତ ସାରା ଦେଖାଦେଲା। ସେଇଥିପାଇଁ ଆମେ ତାକୁ ବି ଆହୁରି କମ୍ କରିକି ଯେମିତି ସ୍କିନ୍ ଇରିଟେଟିଂ ନ ହେବ, ସେଇ ଟାଇପ୍ର ଆମେ କମ୍ପୋଜିସନ୍ ଦେଇଛୁ। ଆମେ ଏଠାରେ ଯେଉଁ ଆମ ପ୍ରଡ଼କ୍ଟରେ ୟୁଜ୍ କରୁଛୁ, 0.015ରୁ 0.02 ପର୍ଯ୍ୟନ୍ତ ଦେଇଛୁ।
ତେଣୁ ଆପଣ ଦେଖୁଥିଲେ 0.015 ଭଳି କମ୍ପୋଜିସନରେ ବା ପରସେଣ୍ଟେଜରେ ସୋଡ଼ିୟମ ହାଇପୋକ୍ଲୋରାଇଡ୍ର ସିଞ୍ଚନ ବ୍ୟବସ୍ଥା କରାଯାଇଛି, ସେନ୍ସର ଲାଗିଛି। ତ ନିଶ୍ଚିତ ଭାବରେ ଏ ଯୁବ ଉଦ୍ୟୋଗୀ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଏହାକୁ ଲୋକ ଲଗାନ୍ତୁ, ଯାହାଦ୍ୱାରା ମାସ୍ ସ୍କେଲରେ ଲୋକଙ୍କୁ ସାନିଟାଇଜ କରିହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
କରୋନା ପାଇଁ ଲକଡାଉନ ଯୋଗୁଁ ସବୁ ଶ୍ରେଣୀ, ସବୁ ବର୍ଗର ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଦିନ ମଜୁରିଆଙ୍କ ଠାରୁ ନେଇ ସବୁ ବର୍ଗର ଲୋକଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି, କାରଣ ଚାଷୀର ଫସଲ ଉଚିତ ଦରରେ ବିକ୍ରି ହୋଇପାରୁନାହିଁ। ମାଲକାନଗିରି, ସୁନ୍ଦରଗଡ଼ ଓ ପୁରୀରୁ ଆସିଥିବା ଚାଷୀଙ୍କ ସମସ୍ୟା ସମ୍ପର୍କିତ ରିପୋର୍ଟ ଦେଖିବା ଏହି ରିପୋର୍ଟରେ।
କରୋନା ପରେ ଏବେ ମାଲକାନଗିରି ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଏମ୍ଭି 9 ଗାଁରେ ପ୍ରାୟ 50ରୁ 60 ଏକର କଦଳୀ ଚାଷ ନଷ୍ଟ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଏମ୍ଭି 9 ଗାଁର କଦଳୀ ଚାଷର ଚିତ୍ର। ସତେ ଯେମିତି ଚାଷୀଙ୍କ ମେରୁଦଣ୍ଡ ଏଠି ଭାଙ୍ଗି ପଡ଼ିଛି।
ବେଢ଼ି ଉପରେ କରଡ଼ା ମାଡ଼, ଚାଷୀ ମୁଣ୍ଡରେ କରୋନା ମାଡ଼। ଭୂତାଣୁ କଟକଣା ଯୋଗୁଁ ବଜାରରେ ପହଞ୍ଚି ପାରିଲାନି ଅମଳ କଦଳୀ। ଆଉ ଏବେ କାଳବୈଶାଖୀ ମାଡ଼ରେ ମାଟିରେ ଲୋଟି ପଡ଼ିଛି ଫଳନ୍ତି କଦଳୀ ଗଛ। ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ମାଲକାନଗିରିର ଏମ୍ଭି 9 ଗାଁର କଦଳୀ ବଗିଚା।
ଗତ ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା ଝଡ଼ବର୍ଷା ଯୋଗୁଁ ପ୍ରାୟ 60 ଏକର ଜମିରେ କଦଳୀ ଚାଷ ନଷ୍ଟ ହୋଇଛି। ଆଉ ଏବେ ଉଜୁଡ଼ା କ୍ଷେତକୁ ଦେଖି ଋଣ ପରିଶୋଧର ଚିନ୍ତା କରୁଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ମୋ ଚାଷ ଏଇ କଦଳୀ ଚାଷ ଛଡ଼ା ଆଉ କୌଣସି ଫସଲ ମୁଁ କରୁନାହିଁ। ଏହା ଉପରେ ମୁଁ ବଞ୍ଚୁଛି। ଏବେ ସେଇଟା ଅମଳ କରିବାର ସମୟ ଥିଲା, କିନ୍ତୁ କରୋନା ଭାଇରସ୍ ପାଇଁ ବିକ୍ରି ଯାହା ବତି ଥିଲା ତାହା ମଧ୍ୟ ବିକ୍ରି କରିପାରିଲି ନାହିଁ। ଆଉ ଏବେ ଯାହା ପଡ଼ିଛି ତାହା ତ ବିକ୍ରି ହେବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲାର ବହୁ ଚାଷୀଙ୍କ ଅଗଣାରେ ଗଦା ହୋଇଛି ଶହ ଶହ ଧାନ ବସ୍ତା। କରୋନା ଲକଡାଉନ ପୂର୍ବରୁ ଏସବୁ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ମିଳିଥିଲା। ହେଲେ ଟାର୍ଗେଟ ସରିଯାଇଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଧାନ କିଣିନଥିଲା। ପରେ ଅନ୍ୟ ଉପାୟରେ ଧାନକୁ ବିକ୍ରି ପାଇଁ ଚାଷୀ ଚିନ୍ତା କରୁଥିବା ବେଳେ ତାଲା ବନ୍ଦର ଘୋଷଣା କରାଗଲା। ଆଉ ଏ ହେଉଛି ଏବେର ସ୍ଥିତି। ବର୍ଷକର ପରିଶ୍ରମକୁ ବିକ୍ରି କରିନପାରି ମାନସିକ ଚାପରେ ରହୁଛନ୍ତି ଚାଷୀ। ଅନ୍ୟପଟେ ଲକଡାଉନ ଯୋଗୁଁ ଚାଷୀଙ୍କ ଧାନ ବିକ୍ରି ପ୍ରସଙ୍ଗରେ ନିଜ ଅସମର୍ଥତା ପ୍ରକାଶ କରିଛନ୍ତି ବିଧାୟିକା କୁସୁମ ଟେଟେ।
ଆମର ଧାନ ଇଏ ସରକାର ନେଇ କିଣବାର, ଟୋକନ ଆଇଛେ, ଟାର୍ଗେଟ ନେଇ ଦେବାର। ଆମେ ବର୍ତ୍ତମାନ କେମିତି କରମୁ? ଏକ ଲକଡାଉନ ପିରିୟଡ଼ରେ ବନ୍ଦ କରିଦେଉଛନ୍, ହେଲେ ଆମେ ଛୁଆମାନକେ କେନ୍ତା ପାଠ ପଢ଼ମୁ, ଔଷଧ କେନ୍ତା କିଣମୁ? ମୋର୍ ମାଟା ହ୍ୟାଣ୍ଡିକ୍ୟାପ୍ଟ, ହେଲେ ସେଥିର୍ କାଏଁ ଆମର ଗୋଟେ କିଛି ବ୍ୟବସ୍ଥା କରାଯାଉ।
ଆମର ଓଡ଼ିଶା ସରକାରକେ ବି ଚିଠି ଲେଖିଛେଁ, ଆଉ ସେଟା ଇ ଲକଡାଉନ ସରିଲା ପରେ ଆପଣମାନେ ଧାନ ଯେନ୍ତେ ହେଲେ ନେବେ, ନି ନେଲେ ମୋର ଆଉ ବଚୁତ ନିନ କି ଆମର ଚାଷୀ ଭାଇ ଭଉଣୀମାନକେ ଆମର ଉତ୍ତର ଦେବାର ନିନ। ସରକାରକେ ମୋର ନିବେଦନ ଯେ ସେ ଯେହେତୁ 2000 କିଛି ନୁହେଁ, ତାଙ୍କୁ ଆହୁରି ଅଧିକା ପଇସା ତାଙ୍କୁ ଦେଇକିରି ଇ 3 ମାସ ହଉ କି ଯାହା ମାସ ଲକଡାଉନ ଭିତରେ ତାଙ୍କୁ ସହଯୋଗ କଲେ ଭଲ ହେବା।
ମାଲକାନଗିରିର କଦଳୀ ଓ ସୁନ୍ଦରଗଡ଼ ଧାନ ଚାଷୀଙ୍କ ସମସ୍ୟା ଦେଖିବା ପରେ ଏବେ ପୁରୀର ପରିବା ଫସଲ ଉପରେ ନଜର ପକାନ୍ତୁ। ଲଙ୍କା, ଭେଣ୍ଡି, କାକୁଡ଼ି, ଜହ୍ନି, କଖାରୁ, ବାଇଗଣ ଭଳି ପନିପରିବା ଚାଷ କରି ପେଟ ପୋଷିବାକୁ ଆଶା ରଖିଥିଲେ ପୁରୀ ସଦର ବ୍ଲକ ଅଞ୍ଚଳର ଚାଷୀ। କରୋନା କଟକଣା ଯୋଗୁଁ ବେପାରୀ ଆସୁନାହାନ୍ତି। ନିଜେ ବଜାରରେ ବିକ୍ରି କଲେ ଉପଯୁକ୍ତ ଦାମ ମିଳୁନି। ତେଣୁ ବିଲରେ ପରିବା ତୋଳିବାକୁ ଆଗ୍ରହ ଦେଖାଉନାହାନ୍ତି ଚାଷୀ।
ବଜାରରେ ଆଜ୍ଞା ଉଚିତ ମୂଲ୍ୟ ଆମେ ପାଉନୁ, ନେଇକିରି ବିକିବାକୁ ବି ଅସୁବିଧା ହେଉଛି। ବାଟରେ ପୋଲିସ ରୋକୁଛନ୍ତି, ତେଣୁ ଗାଡ଼ି ଘୋଡ଼ା ପ୍ରୋବ୍ଲେମ୍ ହେଉଛି, ତେଣୁ ବେପାରୀ ଆସୁନାହାନ୍ତି, ଆମେ ପରିବା ବିକି ପାରୁନୁ। ତେଣୁ ନ ବିକି ପାରୁଛୁ ଯେତେବେଳେ ବିଲରୁ ପରିଶ୍ରମ କରି ତୋଳିବୁ କାହିଁକି, ନେବୁ କାହିଁକି? ତେଣୁ ପରିଶ୍ରମର ମୂଲ୍ୟ କିଛି ପାଉନୁ।
ଯେହେତୁ ଲକଡାଉନ୍ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଗୋଟେ ଯାତାୟାତର ମଧ୍ୟ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯାହାଫଳରେ କି ଚାଷୀ ସହରକୁ ଯାଇପାରୁନି ତା'ର ପରିବା ନେଇକି ଏବଂ ବିକ୍ରି ହୋଇପାରୁନି, ଉଚିତ ମୂଲ୍ୟ ମଧ୍ୟ ଚାଷୀ ପାଉନି। ନିହାତି ପକ୍ଷେ ରାଜ୍ୟ ସରକାର ଉପରେ ଗୁରୁତ୍ୱ ଦିଅନ୍ତୁ, ଚାଷୀଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ କିଭଳି ଭାବରେ ଚାଷୀ ତା'ର ଉଚିତ ମୂଲ୍ୟ ବର୍ତ୍ତମାନ ପରିବାକୁ ପାଇପାରିବ ଏବଂ ଯାହା କ୍ଷୟକ୍ଷତି ହେଇଛି ତାର ମଧ୍ୟ କିଭଳି ଭାବରେ ଭରଣ ପୋଷଣ ହେବ, ତାହା ଉପରେ ସମସ୍ତଙ୍କ ନଜର।
ତାଲା ବନ୍ଦ ଯୋଗୁଁ ସବୁକିଛି ପ୍ରଭାବିତ ହୋଇଛି। ହେଲେ ଭୂତାଣୁ ମୁହଁରୁ ଜୀବନ ବଞ୍ଚାଇବା ପାଇଁ ସରକାରୀ ଉଦ୍ୟମକୁ ମଧ୍ୟ ଲୋକେ ମାନୁଛନ୍ତି। କିନ୍ତୁ ଏଥିପାଇଁ ଚାଷୀ କୂଳକୁ ବହୁମୂଲ୍ୟ ଦେବାକୁ ପଡୁଛି। ମାଲକାନଗିରିରୁ ଦେବବ୍ରତ ସାନା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ତାଲାବନ୍ଦ ଭଳି ଉପାୟ ଆପଣାଇଛନ୍ତି ଭାରତ ସରକାର। ଏହାର ସୁଫଳ ମଧ୍ୟ ମିଳୁଛି। ହେଲେ ମାସାଧିକ କାଳ ସବୁକିଛି ବନ୍ଦ ହୋଇଯିବା ଦେଶର ଅର୍ଥନୀତି ଉପରେ ଏକ ବିରାଟ ପ୍ରଭାବ ପକାଇଛି। ତେଣୁ ସର୍ବବୃହତ୍ ବ୍ୟବସାୟିକ ଗୋଷ୍ଠୀ ଫିକି ତାଲାବନ୍ଦ ଅପେକ୍ଷା ପର୍ଯ୍ୟାୟକ୍ରମେ ଏଥିରୁ ଓହରିବା ଉପରେ ଗୁରୁତ୍ୱ ଦେବାକୁ କହିଛି।
ଲମ୍ବା ସମୟ ଲକଡାଉନ ଦେବ କି ଲାଭ? କରୋନା ସଙ୍କଟରୁ ଓହରି ପାରିବ କି ଭାରତ? ଦେଶରେ ମହାମାରୀ କରୋନାର ସଙ୍କଟ ଭିତରେ ଭାରତୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମହାସଂଘ ଅର୍ଥାତ୍ ଫିକି ରଖିଥିବା ମତ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଫିକି କହିଛି ଯେ ଭାରତ ଭଳି ଦେଶ ପାଇଁ ଦୀର୍ଘସ୍ଥାୟୀ ଲକଡାଉନ ରଣନୀତି ବଡ଼ ଧରଣର ଲାଭ ଦେଇପାରିବ ନାହିଁ। ଭାରତର ଅର୍ଥନୈତିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ଏଭଳି ରଣନୀତି ସମ୍ଭବ ନୁହେଁ।
କରୋନା କ୍ଷତିରୁ ବର୍ତ୍ତିବା ପାଇଁ ଭାରତ ବର୍ତ୍ତମାନ ସମୟରେ କମନ ଏକ୍ଜିଟ୍ ପ୍ଲାନ୍ ଉପରେ ଗୁରୁତ୍ୱ ଦେଉଛି।
ଲମ୍ବା ସମୟର ଲକଡାଉନ ଘୋଷଣା କରାଯାଉଛି ଏବଂ ଏହି ଲକଡାଉନ ଭିତରେ ସମସ୍ତଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ଲମ୍ବା ସମୟର ଲକଡାଉନ ଭାରତର ବ୍ୟବସାୟ ବଜାର ଉପରେ କେତେ ମାତ୍ରାରେ ଲାଭ ଆଣିଦେବ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଭାରତର ଅର୍ଥନୀତି ଉପରେ କରୋନା ବଡ଼ ଧରଣର ପ୍ରଭାବ ପକାଇବା ପୂର୍ବରୁ ବ୍ୟବସାୟର ଆରମ୍ଭ ଜରୁରୀ ବୋଲି ଫିକି କହିଛି। ଫିକି ପକ୍ଷରୁ କୁହାଯାଇଛି ଯେ କରୋନା ଏଭଳି ଏକ ରୋଗ ଯାହାର ଗତି ଅପ୍ରତ୍ୟାଶିତ। ଏପରି ସ୍ଥିତିରେ ବ୍ୟବସାୟ କ୍ଷେତ୍ରରେ ସନ୍ତୁଳନ ଆଣିବାକୁ ଉଦ୍ୟମ କରାଯିବା ଆବଶ୍ୟକ। ଅର୍ଥନୀତି ଉପରେ ପ୍ରଭାବ ହ୍ରାସ କରିବାକୁ ହେଲେ ବ୍ୟବସାୟରେ ଗତି ଜରୁରୀ। ଦେଶରେ ଅର୍ଥନୈତିକ ଓ ସାମାଜିକ ସ୍ଥିତି ମଧ୍ୟରେ ନିୟନ୍ତ୍ରଣ ରହିବା ଦରକାର। ଦିନକୁ ଦିନ ସମୀକ୍ଷା କରି ରଣନୀତି ବଦଳାଯିବା ଉଚିତ। ତୃଣମୂଳ ସ୍ତରରୁ ଶୃଙ୍ଖଳିତ ଏବଂ ସତର୍କତାମୂଳକ ଆଭିମୁଖ୍ୟ ଆବଶ୍ୟକ। ଦେଶବାସୀଙ୍କ ପାଇଁ ସର୍ବାଧିକ ନିରାପତ୍ତା ବ୍ୟବସ୍ଥା କରି ଯୋଜନା କରିବାକୁ ପଡ଼ିବ। ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଜରୁରୀ।
21 ଦିନର ଲକଡାଉନ ଅବଧି ପରେ ତାଲାବନ୍ଦର ସୀମାକୁ ଆହୁରି କିଛି ଦିନ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଛନ୍ତି। ଅନେକ ରାଜ୍ୟ ଏନେଇ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଲକଡାଉନ ପାଇଁ ବର୍ତ୍ତମାନ ସମୟରେ ଅନେକ ସଂସ୍ଥାରେ ତାଲା ଝୁଲୁଛି, ବେପାର ବାଣିଜ୍ୟ ସବୁକିଛି ପ୍ରଭାବିତ ହୋଇଛି, ଉତ୍ପାଦନ ଠପ୍ ହୋଇଯାଇଛି, କମ୍ପାନୀଗୁଡ଼ିକରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଭାରତର ଅର୍ଥନୈତିକ ସ୍ଥିତି ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଗୋଟିଏ ପଟେ ସରକାର କରୋନା ସ୍ଥିତିରୁ ମୁକୁଳିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଅନ୍ୟପଟେ ସମସ୍ୟା ବଢ଼ାଇ ଚାଲିଛି ଲକଡାଉନ। ତଥ୍ୟ ଅନୁସାରେ ମାର୍ଚ୍ଚ 29 ସୁଦ୍ଧା ଦେଶରେ ବେକାରୀ ହାର 23.8%ରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ ଫିକି ପରାମର୍ଶ ଦେଇଛି ଯେ ଯେଉଁ ଅଞ୍ଚଳ କୋଭିଡ-19 ଦ୍ୱାରା ପ୍ରଭାବିତ ହୋଇନାହିଁ ଏବଂ ବାହାର ରାଜ୍ୟର ଦାଦନ ଶ୍ରମିକ ନାହାନ୍ତି, ସେହି ଅଞ୍ଚଳରେ ସମସ୍ତ ସେବାକୁ ସ୍ୱାଭାବିକ କରାଯିବା ଉଚିତ। ପରିବହନ, ଯୋଗାଯୋଗ ସହ ସ୍ଥାନୀୟ ଉତ୍ପାଦନ ଉପରେ କଟକଣା ହଟାଯିବା ଆବଶ୍ୟକ। ବର୍ତ୍ତମାନର ସମୟ ଚାଷ ପାଇଁ ଅନୁକୂଳ ଥିବାରୁ କୃଷି କାମ ଏବଂ ଏନ୍ଆର୍ଇଜିଏସ୍ କାମ ଯେପରି ପ୍ରଭାବିତ ନ ହେବ, ସେ ନେଇ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ପଡ଼ିବ। Bureau report, Kanak news.
Corona ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କରୋନା ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଦେଶର 146 ସରକାରୀ ଓ 76 ଘରୋଇ ଲାବୋରେଟୋରୀରେ ଚାଲିଛି ନମୁନା ପରୀକ୍ଷା।
उस लैब को हमने 15 लैब तक बढ़ाया और बढ़ाते बढ़ाते आज सिचुएशन ये है कि देश में पब्लिक सेक्टर में ही 146, 146 लैब्स हैं और 67 प्राइवेट लैब्स हैं जिनके करीब 16,000 से प्लस कलेक्शन कर रहे हैं।
କେବଳ ଗତକାଲି 16,002ଟି ନମୁନା ପରୀକ୍ଷା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଲଭ ଅଗ୍ରୱାଲ। ଏହା ମଧ୍ୟରୁ ମାତ୍ର 0.2% ପଜିଟିଭ୍ ଆସିଛି। ଅର୍ଥାତ୍ ଦେଶରେ କରୋନାର ସଂକ୍ରମଣ ମନ୍ଥର ରହିଥିବା କହିଛନ୍ତି କେନ୍ଦ୍ର ସରକାର।
तो यह प्रोसेस भी चिप टाइप के माध्यम से भी हम देख पा रहे हैं। उस समय में भी हम देखें तो 2 या 3 2.5 लैब की पर डे की प्रगति से हमने लैब्स का जो गवर्नमेंट सेक्टर में ही अपस्केलिंग की है और उस समय में जबकि हम कुछ 100 की संख्या में एक दिन में एक टेस्ट कर रहे थे।
କରୋନାରେ ଭାରତ ଓ ଓଡ଼ିଶାର ଲକଡାଉନ ନିଷ୍ପତ୍ତିକୁ ପ୍ରଶଂସା କଲେ ଆମେରିକାରେ କରୋନା ଚିକିତ୍ସା କରୁଥିବା ଓଡ଼ିଆ ଡାକ୍ତର। ଆଗୁଆ ନିଷ୍ପତ୍ତି ଭାବେ କରାଯାଇଥିବା ତାଲାବନ୍ଦ ଯୋଗୁଁ ଭାରତରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ଆମେରିକାରେ ପରିସ୍ଥିତି ଖରାପ ଥିବା କହିଛନ୍ତି ଓଡ଼ିଆ ଡାକ୍ତର।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ।
ଏପ୍ରିଲ 30 ତାରିଖ ଯାଏଁ ଓଡ଼ିଶା ସରକାର ଲକଡାଉନ ଅବଧି ବଢ଼ାଇବା ନେଇ ଘୋଷଣା କରିବା ପରେ ଆମେରିକାରେ କୋଭିଡ-19ର ଚିକିତ୍ସା କରୁଥିବା ଜଣେ ବରିଷ୍ଠ ଡାକ୍ତର ତାଲାବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଥରେ ଇନଫେକ୍ସନ ହେଲେ ଧୀରେ ଧୀରେ।
ଭାରତ ଏବଂ ଓଡ଼ିଶାର ଲକଡାଉନକୁ ପ୍ରଶଂସା କରିଛନ୍ତି ଆମେରିକୀୟ ଡାକ୍ତର। ୟୁନିଭର୍ସିଟି ହସ୍ପିଟାଲ କୋଭଲ୍ୟାଣ୍ଡ ମେଡିକାଲ ସେଣ୍ଟରରେ କରୋନା ଚିକିତ୍ସା ସହ ସମ୍ପୃକ୍ତ ଥିବା ଓଡ଼ିଆ ଡାକ୍ତର ବସନ୍ତ ମହାପାତ୍ର କହିଛନ୍ତି, ଲକଡାଉନ ଯୋଗୁଁ ଭାରତରେ ଏବଂ ଓଡ଼ିଶାରେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାକୁ ନିୟନ୍ତ୍ରଣ କରାଯାଇପାରିଛି।
ଏତେ ସଂଖ୍ୟକ ଲୋକ ଥାଇ ଭାରତରେ କରୋନା ରୋଗ କିପରି ବଢ଼ି ପାରିଲାନି? ତାର କାରଣ ହେଉଛି ପ୍ରଥମେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ସମସ୍ତେ ମିଶି ଭାରତରେ ଲକଡାଉନ କରିଦେଲେ, କେହି ଲୋକ କୁଆଡ଼େ ବୁଲିଲେନି। ତାମାନେ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଲା। ତା ଛଡ଼ା ଲୋକମାନେ ଯେଉଁମାନେ ସିମ୍ପଟମ୍ କିଛି ହେଲା ହସ୍ପିଟାଲ ଗଲେ, ତାଙ୍କୁ ସେମାନେ ଅଟକେଇ ଦେଲେ, ତାଙ୍କ କଣ୍ଟାକ୍ଟ ସବୁ ବନ୍ଦ କରିଦେଲେ। ତେଣୁ ସେଇଟା ହେଉଛି ବଡ଼ ସଫଳତା।
ଆମେରିକା ପରି ବିତ୍ତଶାଳୀ ଦେଶ ଏହି ଭୂତାଣୁ ସଂକ୍ରମଣ ରୋକିବାରେ ବିଫଳ ହୋଇଛି।
ଉତ୍କୃଷ୍ଟ ଚିକିତ୍ସା ସେବା ସତ୍ତ୍ୱେ 16,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର ବସନ୍ତ ମହାପାତ୍ର।
ଆମେରିକା ପୃଥିବୀର ଧନଶାଳୀ ଦେଶ, ଏଠାର ମେଡିକାଲ କେୟାର ସବୁଠାରୁ ଉତ୍କୃଷ୍ଟ, କିନ୍ତୁ କରୋନା ରୋଗକୁ ରୋକିବାରେ ଏମାନେ ବିଫଳ ହୋଇଛନ୍ତି। ଆମ ପାଖରେ ଏନଫ୍ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ଆପଣ ଗ୍ଲୋଭ୍ସ, ଗାଉନ୍, ମାସ୍କ ଏସବୁ ନାହିଁ, ଭେଣ୍ଟିଲେଟର୍ସ ବି ନାହିଁ। ଆମ ଆମେରିକାରେ 5 ଲକ୍ଷ କରୋନା ରୋଗୀ, 16,000 ଲୋକ ମୃତ୍ୟୁ ହେଲାଣି। ଦେଶ ସାରା ସବୁ ହସ୍ପିଟାଲ କରୋନା ରୋଗୀଙ୍କ ଦ୍ୱାରା ଭର୍ତ୍ତି ହେଇଗଲାଣି। ନ୍ୟୁୟର୍କ, ନ୍ୟୁଜର୍ସିରେ ବହୁତ ନୂଆ ହସ୍ପିଟାଲ ମିଲିଟାରୀ ସାହାଯ୍ୟରେ ଖୋଲା ହେଲାଣି। ଡାକ୍ତର ଆଉ ନର୍ସମାନଙ୍କ ଅଭାବ ଦେଖାଗଲାଣି।
ପ୍ରତିଷେଧକ ବ୍ୟବସ୍ଥା ଓ ରୋଗ ପ୍ରତିରୋଧକ ବ୍ୟବସ୍ଥା ଦ୍ୱାରା କିପରି ଏ ସଂକ୍ରମଣକୁ ରୋକିହେବ, ତାକୁ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଆମେରିକୀୟ ଡାକ୍ତର।
ଯଦି ଜଣେ ଘରୁ କିଏ ଗଲା ବାହାରକୁ ଆପଣ ପରିବା ଆଣିବାକୁ କି ମେଡିସିନ ଆଣିବାକୁ, ସେ ଗୋଟାଏ ଲୋକ ଉପରେ ନ୍ୟସ୍ତ କରିବେ। ଯିଏ ଯିବେ ସେ ନେଇକି ଆସିବେ। ଯେତେବେଳେ ଯିବେ ସେ ଆଣିବାକୁ ବଜାରକୁ, ସିଏ ବି ବହୁତ କେୟାରଫୁଲ୍ ହେବେ। ସେ ମାସ୍କ ପିନ୍ଧି ଯିବା ଦରକାର, କେଉଁଠି ହାତ ମାରିବା ଦରକାର ନାହିଁ, କିଛି ଛୁଇଁବେନି। ଯଦି ବାଇଚାନ୍ସ ଛୁଇଁଲେ ନିଜ ମୁହଁକୁ ହାତ ଆଣିବେନି। ପ୍ରତିରୋଧକ ବ୍ୟବସ୍ଥା କ'ଣ ଯେ ଆପଣଙ୍କ ଦେହରେ ଯେଉଁ ଇମ୍ୟୁନିଟି, ଆପଣ ଯେଉଁ ରୋଗ ପ୍ରତିରୋଧକ ବ୍ୟବସ୍ଥା ବଢ଼େଇବାକୁ ପଡ଼ିବ। ବଢ଼େଇବାକୁ ପଡ଼ିଲେ କ'ଣ ଦରକାର? ଆପଣ ଖାଇବା ଦରକାର, ଭଲ ଖାଇବା। ଆପଣ ପନିପରିବା, ଫଳମୂଳ ଖାଇବେ, ଠିକ୍ ସମୟରେ ଖାଇବେ, ଟାଇମ୍ରେ ଗୋଳମାଳ ହେବନି। ଆଉ ଶୋଇବାଟା ମଧ୍ୟ ଠିକ୍ ସମୟରେ ହେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଶୋଇବା କମିଯିବ, ଆପଣଙ୍କ ବଡ଼ିର ଇମ୍ୟୁନିଟି କମେଇ ଦିଏ। ତେଣୁ ଦିନକୁ 7ରୁ 9 ଘଣ୍ଟା ଆପଣ ଶୋଇପାରିବେ। ଆଉ ଯେତେବେଳେ ଘରେ ରହିବେ, ଏଗୁଡ଼ା ସବୁ କିଛି ବାଜେ ନ୍ୟୁଜ୍ ଶୁଣିବେନି, ଦେଖିବେନି କେତେ ଲୋକ ମରିଗଲେ ରୋଗରେ, ଏଗୁଡ଼ା ମୁଣ୍ଡରେ ନ ପୂରେଇ ଆପଣ ମ୍ୟୁଜିକ୍ ଶୁଣନ୍ତୁ, ମୁଭି ଦେଖନ୍ତୁ, ଯୋଗ କରିବେ, ଏକ୍ସରସାଇଜ କରିବେ।
କରୋନା ଭୂତାଣୁ କେଉଁଠି କେତେ ସମୟ ସକ୍ରିୟ ଅବସ୍ଥାରେ ରହିଥାଏ, ସେ ନେଇ ସୂଚନା ଦେଇଛନ୍ତି ଡାକ୍ତର ବସନ୍ତ ମହାପାତ୍ର।
ସେ ବାୟୁମଣ୍ଡଳରେ 3-4 ଘଣ୍ଟାରୁ ବେଶୀ ବଞ୍ଚିପାରେନି। ଯଦି କାର୍ଡ଼ବୋର୍ଡ଼ରେ ଲାଗିଗଲା 24 ଘଣ୍ଟା, ପ୍ଲାଷ୍ଟିକ୍ ବା ଷ୍ଟିଲ୍ରେ ଲାଗିଲା 2-3 ଦିନ ବଞ୍ଚି ରହେ। ଆପଣ ଯେଉଁ ଆଲକୋହଲ ୱାଇପ୍ ଲଗେଇଦେବେ କି ସାବୁନ ପାଣିରେ ଧୋଇଦେବେ କି ଜୋରରେ ଗରମ କରିଦେବେ, ଏ ଭାଇରସ୍ ଶୀଘ୍ର ମରିଯାଏ। କିନ୍ତୁ ଥରେ ଯଦି ଆପଣ ଦେହରେ ପଶିଗଲା, ଇଏ ବହୁତ ପାୱାରଫୁଲ୍, ଚାରିଆଡ଼େ ମାଡ଼ିଯାଏ।
କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖି ଏଥିରୁ କିଛି ମାତ୍ରାରେ ନିସ୍ତାର ମିଳିପାରେ। ତେବେ ଆମେରିକା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରଖିବା ପାଇଁ ବିଳମ୍ବରେ ନିଷ୍ପତ୍ତି ନେବାରୁ ଏହା ଆମେରିକାରେ ମାଡ଼ି ଚାଲିଛି। ଅପରପକ୍ଷରେ ଭାରତରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହୋଇଥିବାରୁ ଏହାକୁ ଆୟତ୍ତ କରାଯାଇଥିବା କୁହାଯାଉଛି। Bureau report, Kanak news.